ହ୍ୟାଲୋ ପିଲାମାନେ, welcome to Odia classroom. ଦେଖ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସପ୍ତମ ଶ୍ରେଣୀର ପିଲାମାନେ କ'ଣ ନା ତୁମର ସପ୍ତମ ଶ୍ରେଣୀର ସାହିତ୍ୟ ସୁମନ ବହିର ପିଲାମାନେ ତୁମର ନବମ ଅଧ୍ୟାୟ କ'ଣ ଶରତ ରାଜା। ଏଇ ଶରତ ରାଜାର ପିଲାମାନେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଦେଖ ପିଲାମାନେ, ଆମେ ତୁମର କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କହିଛି କ'ଣ ନା ଦେଇଛି, ଏହି କବିତା ଆଧାରରେ ଆମେ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ବାଛିବା। ଫାର୍ଷ୍ଟ ଦେଇଛି, କବିତାର କେଉଁ ଅଂଶରେ ନଈର ଚଞ୍ଚଳତା କଥା କୁହାଯାଏ? ଆନ୍ସର୍ ପିଲାମାନେ କ'ଣ ହେବ? ତୁମର ମଲା ନଈ ଥିଲା କେଉଁଠି ଶୋଇ, ଧାଇଁଲା ହେଇଲେ ବାଉଲା ହୋଇ। ତାପରେ ନେକ୍ସଟ ଦେଖ ପିଲାମାନେ, କବିଙ୍କ ମତରେ କି କି କାମ କରି ଶରତ ରାଜା ତୁରି ବଜାଇ ଆସିଥାଏ? ତାର ଆନ୍ସର୍ ପିଲାମାନେ କ'ଣ ହେବ? ହେଇଯିବ ନେଲିଆ ଆକାଶକୁ ସଫା ସୁତୁରା କରି। ତାପରେ ନେକ୍ସଟ ଦେଖ ପିଲାମାନେ, 3 ନମ୍ବର ତମର କ'ଣ ଦେଇଛି ନା ଦେଇଛି, ରହ ରହ ଆମେ ତଳକୁ ଯାଉ, ଏ କଥା କିଏ କହିଛନ୍ତି? ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଅଛି କ'ଣ ନା ରହ ରହ ଆମେ ତଳକୁ ଯାଉ, ଏକଥା କିଏ କହିଛନ୍ତି? କିଏ ପିଲାମାନେ? ଆନ୍ସର୍ ହେଇଯିବ ଭୋଦୁଅ ଓ ଅସିଣ। ତାପରେ ନେକ୍ସଟ ଦେଖ ପିଲାମାନେ, 4 ନମ୍ବର କ'ଣ ନା ଦେଇଛି, ପଟୁଆର ତାଙ୍କ ଦେଖିବ କିସ, ସଭିଏଁ ଆସନ୍ତି ଫୁଲାଇ ନିଶ। ଏଠାରେ କେଉଁମାନଙ୍କର ପଟୁଆର କଥା କୁହାଯାଇଛି ପିଲାମାନେ? ତମର ଆନ୍ସର୍ କ'ଣ ହେବ ନା ହେବ ବିଜୁଳି, ବତାସ, ପବନ, ପାଣି। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଖିବା ତମର ପଦ୍ୟାଂଶର ଚର୍ଚ୍ଚା। ଫାର୍ଷ୍ଟ ଦେଇଛି ଦେଖ, କବିତାରୁ ବାଛି କିଛି ପଦ୍ୟାଂଶ ନିମ୍ନରେ ଦିଆଯାଇଛି, ନିଜ ବିଚାରରେ ସେଗୁଡ଼ିକର ଅର୍ଥ ସରଳ ଭାଷାରେ ବୁଝାଇ ଲେଖ। ଫାର୍ଷ୍ଟ ଦେଇଛି, ଆଷାଢ଼ ଶ୍ରାବଣ ଆସିଲେ ମାଡ଼ି, ଝାଞ୍ଜି ପଲେଇଲେ କୁଆଡ଼େ ଛାଡ଼ି। ନେକ୍ସଟ ଦେଇଛି ପିଲାମାନେ ଦେଖ, କଳଛଳ ପାଣି ଆସିଲା ବହି, ସବୁଆଡ଼ ସତେ ନବ କି ଧୋଇ। ଦେଖ ପିଲାମାନେ, ଆଷାଢ଼ ଶ୍ରାବଣ ଆସିଲେ ମାଡ଼ି, ଝାଞ୍ଜି ପଲେଇଲା କୁଆଡ଼େ ଛାଡ଼ି। ଦେଖ, ଆମେ ଦେଖିବା ପିଲାମାନେ, ସଂଶ୍ଳିଷ୍ଟ ପଦ୍ୟାଂଶଟି ଆମ ସାହିତ୍ୟ ବହିର ତୁମର କ'ଣ ନା ବର୍ଷା କିମ୍ବା ଋତୁଭିତ୍ତିକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ବର୍ଷା ଋତୁର ଆଗମନରେ ପ୍ରକୃତିରେ ଆସିଥିବା ପରିବର୍ତ୍ତନ ଏବଂ ଗ୍ରୀଷ୍ମର ପ୍ରକୋପ କିପରି ଶେଷ ହେଉଛି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ଦେଖ ପିଲାମାନେ, ବ୍ୟାଖ୍ୟା। ଗ୍ରୀଷ୍ମ ଋତୁରେ ପ୍ରଖର ସୂର୍ଯ୍ୟକିରଣ ଯୋଗୁଁ ଚତୁର୍ଦିଗ ଉତ୍ତପ୍ତ ହୋଇପଡ଼େ। ଧୁ ଧୁ ଖରାରେ ଗରମ ପବନ ବା ଝାଞ୍ଜି ପବନ ବହିବା ଦ୍ୱାରା ଜୀବଜଗତ ଅସ୍ତବ୍ୟସ୍ତ ହୋଇପଡ଼ନ୍ତି। ମାତ୍ର ଏହା ପରେ ପରେ ଯେତେବେଳେ ବର୍ଷା ଋତୁର 2 ମାସ ଅର୍ଥାତ୍ ଆଷାଢ଼ ଓ ଶ୍ରାବଣ ମାସ ଆକାଶରେ କଳା ମେଘ ଘୋଡ଼ାଇ ମାଡ଼ି ଆସନ୍ତି, ସେତେବେଳେ ସମଗ୍ର ପରିବେଶ ଶୀତଳ ହୋଇଯାଏ। ବର୍ଷାର ଶୀତଳ ଜଳବିନ୍ଦୁ ସ୍ପର୍ଶରେ ଉତ୍ତପ୍ତ ଝାଞ୍ଜି ପବନ ସମ୍ପୂର୍ଣ୍ଣ ରୂପରେ ଗାୟବ ହୋଇଯାଏ। ସତେ ଯେମିତି ମେଘର ଭୟରେ ସେ ସବୁକିଛି ଛାଡ଼ି କୁଆଡ଼େ ପଲେଇ ଯାଏ। ମନ୍ତବ୍ୟ ପିଲାମାନେ ଦେଖ, କବି ଏଠାରେ ବର୍ଷାର ଆଗମନରେ ଗ୍ରୀଷ୍ମ ପ୍ରବାହର ଅନ୍ତକୁ ଅତି ସୁନ୍ଦର ଭାବରେ ପ୍ରକୃତିର ସହଜ ରୂପରେ ଚିତ୍ରଣ କରିଛନ୍ତି। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଇଛି କଳଛଳ ପାଣି ଆସିଲା ବହି, ସବୁଆଡ଼ ସତେ ନବ କି ଧୋଇ। ତାର ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ, ଉକ୍ତ ପଦ୍ୟାଂଶଟି ଆମ ସାହିତ୍ୟ ପୁସ୍ତକର ପ୍ରକୃତି ବର୍ଣ୍ଣନାମୂଳକ ପ୍ରସଙ୍ଗରୁ ଗୃହୀତ। ଏଠାରେ ବର୍ଷା ଜଳ ଦ୍ୱାରା ଧରଣୀ କିପରି ସ୍ୱଚ୍ଛ ଓ ନୂତନ ରୂପ ଧାରଣ କରୁଛି ତାହା ଦର୍ଶାଯାଇଛି। ଦେଖ ପିଲାମାନେ, ଆଷାଢ଼ ଓ ଶ୍ରାବଣ ମାସରେ ପ୍ରବଳ ବର୍ଷା ହେବା ଫଳରେ ନଦୀ, ନାଳ ଓ ପୋଖରୀ ଗୁଡ଼ିକ ଜଳରେ ପୂର୍ଣ୍ଣ ହୋଇଯାଏ। ଶୁଖିଲା ପଡ଼ିଥିବା ନଈ ନାଳ ଗୁଡ଼ିକରେ ବର୍ଷା ଜଳ କଳକଳ ଶବ୍ଦ କରି ଅତି କ୍ଷିପ୍ର ଗତିରେ ବହିଯାଏ। ଏହି ପ୍ରବଳ ଜଳସ୍ରୋତ ପୃଥିବୀର ସମସ୍ତ ଧୂଳିମଳି, ଆବର୍ଜନା ଓ ଶୁଷ୍କତାକୁ ନିଜ ସାଙ୍ଗରେ ଧୋଇ ନେଇଯାଏ। ବର୍ଷା ପରେ ଗଛଲତା ଗୁଡ଼ିକ ସବୁଜ ଓ ସତେଜ ଦେଖାଯାଆନ୍ତି। ସମଗ୍ର ପ୍ରକୃତି ଧୋଇ ହୋଇ ଏକଦମ ନିର୍ମଳ, ସ୍ୱଚ୍ଛ ଓ ନୂଆ ଭଳି ପ୍ରତୀୟମାନ ହୁଏ। ତାପରେ ମନ୍ତବ୍ୟ ଦେଖ ପିଲାମାନେ, ବର୍ଷା ଜଳ ଜୀବନଦାନ କରିବା ସହିତ ଧରଣୀକୁ କିଭଳି ପବିତ୍ର ଓ ନବପଲ୍ଲବିତ କରେ ତାହାର ବାସ୍ତବିକ ଚିତ୍ର ଏଠାରେ ପ୍ରତିଫଳିତ ହୋଇଛି। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି ଆସ କ'ଣ ନା ଆସ ମେଲେଇବା। ଦେଖ ପିଲାମାନେ, କ'ଣ ଦେଇଛି ନା ଦେଇଛି, କବିତାରେ କିଛି ଅଂଶ ସ୍ତମ୍ଭ 1ରେ ଦିଆଯାଇଛି ଓ ଏହାର ଭାବାର୍ଥ ସ୍ତମ୍ଭ 2ରେ ଦିଆଯାଇଛି। ସ୍ତମ୍ଭ ମିଳନ କରି ନିଜ ଖାତାରେ ଲେଖ। ଫାର୍ଷ୍ଟ ଦେଖ ପିଲାମାନେ, ତୁମର ସ୍ତମ୍ଭ 1ରେ କ'ଣ ଦେଇଛି ନା ଦେଇଛି, ମଲା ନଈ ଥିଲା କେଉଁଠି ଶୋଇ। ତାପରେ 2ରେ ଦେଇଛି, ଝାଞ୍ଜି ପଲେଇଲା କୁଆଡ଼େ ଛାଡ଼ି। 3ରେ ଦେଇଛି, ସବୁଆଡ଼ ସତେ ନବ କି ଧୋଇ, ପଟୁଆର ତାଙ୍କ ଦେଖିବ କିସ। ତାପରେ 5ରେ ଦେଇଛି ପିଲାମାନେ, ଆସଇ ଶରତ ବଜାଇ ତୁରି। ଦେଖ, ଖ ସ୍ତମ୍ଭରେ ତୁମର ସ୍ତମ୍ଭ 2ରେ ଦେଇଛି, ଚାରିଆଡ଼େ ଜଳମଗ୍ନ ହୋଇ ଧୋଇଯିବ।
ତାପରେ ଦେଇଛି ଶରତ ରାଜା ଭେରି ତୁରୀ ବଜାଇ ଆସିବା। ତିନିରେ ଦେଇଛି ନଈ ଗୁଡ଼ିକ ଶୁଖିଲା ପଡ଼ିଥିଲା। ତାପରେ ନେକ୍ସଟ ଦେଖ ପିଲାମାନେ, ଗରମ ପବନ ଦୂରେଇ ଯିବା। ତାପରେ ଦେଖ, କଇଁ ତାସତଣ୍ଡି ଫୁଲ ହସି ଉଠିବା, ସଜବାଜ ହୋଇ ଦେଖାଇ ଦେବା। ଦେଖ ପିଲାମାନେ, ତମର କ'ଣ ନା ମଳା ନଈ ଥିଲା କେଉଁଠି ଶୋଇ, ଏଇଟା ପିଲାମାନେ କ'ଣ ହେବ? ନଈ ଗୁଡ଼ିକ ଶୁଖିଲା ପଡ଼ିଥିଲା। ତାପରେ ଝାଞ୍ଜି ପଲେଇଲା କୁଆଡ଼େ ଛାଡ଼ି, ଏଇଟା କ'ଣ ହେବ ପିଲାମାନେ? ଗରମ ପବନ ଦୂରେଇ ଯିବା। ନେକ୍ସଟ ଦେଖ, ସବୁଆଡ଼ ସତେ ନବକି ଧୋଇ, ଏଇଟା କ'ଣ ହେବ ପିଲାମାନେ? ଚାରିଆଡ଼ ଜଳମଗ୍ନ ହୋଇ ଧୋଇ ଯିବ। ନେକ୍ସଟ ଦେଖ, ପଟୁଆର ତାଙ୍କ ଦେଖିବ କିସ, ଏଇଟା କ'ଣ ହେବ? କଇଁ ତାସତଣ୍ଡି ଫୁଲ ହସି ଉଠିବା। ନେକ୍ସଟ 5 ଦେଖ ପିଲାମାନେ, ଆସଇ ଶରତ ବଜାଇ ତୁରୀ, ଏଇଟା ହେବ ଶରତ ରାଜା ଭେରି ତୁରୀ ବଜାଇ ଆସିବା। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଦେଇଛି ବୁଝି ବିଚାରି କବିତାଟିକୁ ପୁଣି ଥରେ ଧ୍ୟାନର ସହିତ ପଢ଼, ବୁଝ ଓ ଲେଖ। ଦେଇଛି କବିତାରେ କିଏ କିଏ ପଟୁଆର କରି ଆସିଲେ? ଆନ୍ସର୍ ପିଲାମାନେ କ'ଣ ହେବ ନା ଆନ୍ସର୍ ତୁମର ହେଇଯିବ ପିଲାମାନେ କ'ଣ ନା ହେଇଯିବ, କବିତାରେ ଶରତ ଋତୁର ଆଗମନରେ ବିଭିନ୍ନ ପ୍ରକାରର ଶରତକାଳୀନ ଫୁଲ ଯେପରିକି କଇଁ ଏବଂ ତାସତଣ୍ଡି ଆଦି ହସି ଉଠି ପଦୁଆର ଡାକରେ ଆସିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ପିଲାମାନେ, କବିତାର କେଉଁ ପଦରେ ମାଟିକୁ ଚାହିଁ ହାତ ହଲାଇବା କଥା କୁହାଯାଇଛି? ତାର ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ ପିଲାମାନେ କ'ଣ ହେବ ନା ହେଇଯିବ ତୁମର କବିତାର ରଉଥୁ ଅଚିଣ ଦୂରେଇ I ହାତ ହଲେଇଲେ ମାଟିକୁ ଚାହିଁ ପଦରେ ମାଟିକୁ ଚାହିଁ ହାତ ହଲାଇବା କଥା କୁହାଯାଇଛି। ତାପରେ ଦେଖ ପିଲାମାନେ, ତୁମର ଗ ନମ୍ବର କ୍ୱେଶ୍ଚନ୍ ଦେଇଛି ଦେଖ, ଶରତ ରାଜା କବିତାରେ ଶରତ ଋତୁକୁ ରାଜା ବୋଲି କାହିଁକି କୁହାଯାଇଛି? ତାର ଆନ୍ସର୍ ପିଲାମାନେ ହେଇଯିବ କ'ଣ ନା ହେଇଯିବ ତୁମର ଶରତ ଋତୁରେ ପ୍ରକୃତି ଅତ୍ୟନ୍ତ ସୁନ୍ଦର, ସ୍ୱଚ୍ଛ ଏବଂ ମନୋରମ ରୂପ ଧାରଣ କରିଥାଏ। ଚାରିଆଡ଼େ ଧଳା କାଶତଣ୍ଡି ଓ ନୀଳକଇଁ ଫୁଲ ଫୁଟି ପ୍ରକୃତିକୁ ଏକ ସୁସଜ୍ଜିତ ସୁନ୍ଦରୀ ରାଣୀ ପରି ଶୋଭା ପ୍ରଦାନ କରୁଥିବାରୁ ଏହି କବିତାରେ ଶରତ ଋତୁକୁ ଶରତ ରାଣୀ ବୋଲି କୁହାଯାଏ। ତାପରେ ଦେଖ ପିଲାମାନେ, ତୁମର ଅନୁମାନ ଓ କଳ୍ପନାରୁ ଦେଇଛି, ନିଜ ଦଳରେ ମିଶି ଆଲୋଚନା କର। ଫାର୍ଷ୍ଟ ଦେଇଛି କଇଁ ତାସକଣ୍ଡି ହସିବେ ଥାଇ। ଏହି ପଦ୍ୟାଂଶରେ ଶରତ ଋତୁରେ କଇଁ ଫୁଲ ଓ ତାସତଣ୍ଡି ଫୁଲ ଫୁଟିବା କଥା କୁହାଯାଇଛି। ସେହିପରି ଏହି ଋତୁରେ ଆଉ କେଉଁ କେଉଁ ଫୁଲ ଫୁଟେ ତାର ତାଲିକା କର। ଆନ୍ସର୍ ପିଲାମାନେ ଦେଖ, ଶରତ ଋତୁରେ ଫୁଟୁଥିବା ଅନ୍ୟ କେତେକ ପ୍ରମୁଖ ଫୁଲଗୁଡ଼ିକର ତାଲିକା ଦେଖ ପିଲାମାନେ, ଗଙ୍ଗଶିଉଳି କ'ଣ ନା ଗଙ୍ଗଶିଉଳି ବା ଶେଫାଳି ଫୁଲ, ପଦ୍ମ ଫୁଲ, ମଲ୍ଲି ଫୁଲ, ରଜନୀଗନ୍ଧା ଫୁଲ, ତାପରେ ତୁମର କ'ଣ ନା ଅପରାଜିତା। ନେକ୍ସଟ ଦେଖ ପିଲାମାନେ, ତୁମର ଦେଇଛି କାଲିଆ ମେଘର ସରିବ ତାଉ। ଏଠାରେ ଶରତ ଋତୁରେ ମେଘର ଦାଉ ସରିଯିବା କଥା କୁହାଯାଇଛି। ଏହି ଋତୁକୁ ଦେଖି ଲୋକମାନଙ୍କ ମନରେ ଆଉ କେଉଁ ସବୁ ଭାବନା ଦେଖାଦେବ ସେଗୁଡ଼ିକ ଲେଖ। ଉତ୍ତର ପିଲାମାନେ ହେଇଯିବ କ'ଣ ନା ହେଇଯିବ ଶରତ ଋତୁର ନିର୍ମଳ ପାଗକୁ ଦେଖି ଲୋକମାନଙ୍କ ମନରେ ନିମ୍ନଲିଖିତ ଭାବନା ଗୁଡ଼ିକ ଜାଗ୍ରତ ହୁଏ। ଫାର୍ଷ୍ଟ ଦେଖ ପିଲାମାନେ, ବର୍ଷାର ଆଶଙ୍କା ଦୂର ହେବାରୁ ମନରେ ଆନନ୍ଦ ଓ ପ୍ରସନ୍ନତା ଆସେ। ଦୁଇରେ କ'ଣ ନା ନୀଳ ଆକାଶ ଏବଂ ସଫା ପାଗ ଦେଖି ମନ ଉତ୍ଫୁଲ୍ଲିତ ହୁଏ। ତାପରେ ନେକ୍ସଟ ପିଲାମାନେ, ଦୁର୍ଗା ପୂଜା ଏବଂ କୁମାର ପୂର୍ଣ୍ଣିମା ଭଳି ବଡ଼ ବଡ଼ ଉତ୍ସବ ଆସୁଥିବାରୁ ସମସ୍ତେ ଆନନ୍ଦିତ ହୁଅନ୍ତି। ନେକ୍ସଟ ପିଲାମାନେ ଦେଖ, 4 ନମ୍ବର କ'ଣ ଲେଖିବ ନା ଚାଷୀମାନେ ନିଜର ସବୁଜ ଶସ୍ୟ ଭରା ବିଲ ଦେଖି ସୁଖ ଅନୁଭବ କରନ୍ତି। ତାପରେ ଦେଖ ପିଲାମାନେ, ଗ ନମ୍ବର କହିଛି ଭୋଦୁଅ ଅଚିଣ ଦୂରେଇ ଥାଇ ହାତ ହଲେଇଲେ ମାଟିକୁ ଚାହିଁ। ଏହି ପଦ୍ୟାଂଶକୁ ଆଖି ଆଗରେ ରଖି ଶରତ ଋତୁରେ ପ୍ରକୃତିର ଚିତ୍ର କିଭଳି ହୋଇଥାଏ ତାହା ଆଲୋଚନା କରି ଲେଖ। ଦେଖ ପିଲାମାନେ, କ'ଣ ହେବ ନା ହେଇଯିବ ଅଶ୍ୱିନ ମାସର ଆଗମନ ସହିତ ଶରତ ପ୍ରକୃତିର ଚିତ୍ର ଅତି ମନୋହର ହୋଇଥାଏ। ଫାର୍ଷ୍ଟ ଲେଖିବ, ଆକାଶରୁ କଳା ମେଘ ଦୂରେଇ ଯାଏ ଏବଂ ଧଳା ମେଘର ଖଣ୍ଡଗୁଡ଼ିକ ଭାସି ବୁଲନ୍ତି। ଦୁଇରେ ପିଲାମାନେ, ନଈ ପଠାରେ ସୁନ୍ଦର ଧଳା କାଶତଣ୍ଡି ଫୁଲ ଫୁଟି ଚାରିଆଡ଼କୁ ହସମୟ କରିଦିଏ। ତାପରେ ନେକ୍ସଟ ଦେଖ ପିଲାମାନେ, ତମର ଧାନ ବିଲ ଗୁଡ଼ିକ ସବୁଜ ରଙ୍ଗରେ ଭରିଯାଏ ଓ ପବନରେ ହେଲୁଲାୟିତ ହୁଏ। ନେକ୍ସଟ ପିଲାମାନେ ଲେଖିବ, ସକାଳ ସମୟରେ ଘାସ ଉପରେ ପଡ଼ିଥିବା ଶିଶିର ବିନ୍ଦୁ ମୁକ୍ତା ଭଳି ଚମକି ଥାଏ। ନେକ୍ସଟ ପିଲାମାନେ ଦେଖ, କହିଛି ଶବ୍ଦରେ ଶବ୍ଦ ଯୋଡ଼ ଦେଇଛି। ନିମ୍ନୋକ୍ତ ଶବ୍ଦଗୁଚ୍ଛରୁ ପରସ୍ପର ସମ୍ପର୍କ ଥିବା ଶବ୍ଦମାନଙ୍କୁ ଯୋଡ଼ି ଗୋଟିଏ ଗୋଟିଏ ପେଡ଼ିରେ ଲେଖ। ପିଲାମାନେ, ଫାଷ୍ଟ ଦେଖ, ତୁମର ମଲା କ'ଣ ହେବ? ମଳା ନଈ ହେବ ପିଲାମାନେ। ତାପରେ ଦେଖ, ତୁମର ଭାସିବ ବଉଦ। ଭାସିବ ବଉଦ କ'ଣ ହେବ ପିଲାମାନେ? ଶ୍ରାବଣ ହେବ। କ'ଣ ହେବ? ଶ୍ରାବଣ ହେବ। ତାପରେ ଦେଖ, କଳଛଳ କ'ଣ ହେବ ନା କଳଛଳ ପାଣି ହେବ। ନେକ୍ସଟ ପିଲାମାନେ ଦେଖ, ଢୋଲକି ବାଜା। ଢୋଲକି ବାଜା ତୁମର କ'ଣ ହେବ ପିଲାମାନେ ନା ହେଇଯିବ ଆଷାଢ଼। କ'ଣ ହେବ? ଆଷାଢ଼। ତାପରେ ନେକ୍ସଟ ଦେଖ, ଦେଖିବା ପିଲାମାନେ, ତୁମର କାଳିଆ ମେଘ। କାଳିଆ ମେଘ କ'ଣ ହେବ ପିଲାମାନେ ନା କାଳିଆ ମେଘ ହେଇଯିବ ତୁମର ଢାଉଁ ଢାଉଁ। କ'ଣ ହେବ ପିଲାମାନେ? କାଳିଆ ମେଘ ଢାଉଁ ଢାଉଁ। ତାପରେ ନେକ୍ସଟ ଦେଖ, ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ତୁମର କହିଛି ଗୁଣକୁ ଚିହ୍ନିବା। ଫାଷ୍ଟ ଦେଇଛି ଦେଖ, ନେଳିଆ ଆକାଶ ଦିଶିବ ସଫା। ଏହି ପଦଟିରେ ନେଳିଆ ଶବ୍ଦଟି ଆକାଶର ରଙ୍ଗକୁ ବୁଝାଉଛି। ଏହି ନେଳିଆ ରଙ୍ଗ ଆକାଶର ଏକ ଗୁଣ ଅଟେ। ସାଧାରଣତଃ ଭାବେ ଗୁଣକୁ ବିଶେଷଣ ପଦ ବୋଲି କୁହାଯାଏ। ଏଠାରେ ଆକାଶ ହେଉଛି ବିଶେଷ୍ୟ ପଦ ଓ ନେଳିଆ ହେଉଛି ବିଶେଷଣ ପଦ। ସେହିପରି ତଳ ଉଦାହରଣରୁ ଆସ ବିଶେଷ୍ୟ ଓ ବିଶେଷଣ ପଦ ବାଛିବା। ଫାଷ୍ଟ ଦେଇଛି ଦେଖ ପିଲାମାନେ, ତୁମର କଳଛଳ ପାଣି ଆସିଲା ବହି। ଏଠାରେ ତୁମର ବିଶେଷ୍ୟ ପିଲାମାନେ କ'ଣ ନା ବିଶେଷ୍ୟ ହେବ ତୁମର ପାଣି, ଆଉ ପିଲାମାନେ କଳଛଳ ହେବ ତୁମର କ'ଣ ନା ବିଶେଷଣ। କ'ଣ ହେବ? କଳଛଳ ବିଶେଷଣ। ତାପରେ ନେକ୍ସଟ ଦେଖ, ଦେଖିବା ପିଲାମାନେ, ଦେଇଛି କାଲିଆ ମେଘର ସରିବ ଦାଉ। ଏଠାରେ ପିଲାମାନେ ମେଘର ହେବ ତୁମର ବିଶେଷ୍ୟ, ଆଉ ତୁମର କାଲିଆ କ'ଣ ହେବ ପିଲାମାନେ? ବିଶେଷଣ। ତାପରେ ନେକ୍ସଟ ଦେଖ, ଦେଇଛି ନିମ୍ନରେ ଦିଆଯାଇଥିବା ବିଶେଷଣ ପଦ ପାଇଁ ତୁମ ମନରୁ ଭାବି ବିଶେଷ୍ୟ ପଦ ଯୋଡ଼ି ଲେଖ। ଦେଖ ପିଲାମାନେ, ତୁମର ଦେଇଛି କ'ଣ ନା ଦେଇଛି ଦେଖ ବର୍ଷା ଆଉ ପାଣି ଦେଇଛି। ବର୍ଷା ତୁମର କ'ଣ ନା ଏଇଟା ଦେଇଛି ତୁମର ବିଶେଷଣ ବର୍ଷା, ଆଉ ପାଣିଟା ବିଶେଷ୍ୟ। ସେହିପରି ଦୁଇଟା ମିଶି ନୂଆ ଶବ୍ଦ କ'ଣ ହେଲା ନା ବର୍ଷା ପାଣି। ଠିକ୍ ସେହିପରି ପିଲାମାନେ ଖରା, ଶୀତ, ଗୋଲାପ, କାଲିଆ ଦେଇଛି। ଦେଖ, ଆମେ ଦେଖିବା ତାର ଆନ୍ସର୍। ଦେଖ ପିଲାମାନେ, ଖରା, ଖରା ତୁମର କ'ଣ ବିଶେଷଣ, ଦିନ କ'ଣ ବିଶେଷ୍ୟ। ଦୁଇଟା ମିଶିକି ପିଲାମାନେ କ'ଣ ହେବ? ଖରା ଦିନ। ତାପରେ ନେକ୍ସଟ ଦେଖ ପିଲାମାନେ, ଶୀତ ଦେଇଛି ଆଉ କାକର ଦେଇଛି। ତୁମର ଶୀତ ବିଶେଷଣ, କାକର କ'ଣ ବିଶେଷ୍ୟ। ଶୀତ ଆଉ କାକର ମିଶିଲେ ପିଲାମାନେ କ'ଣ ହେବ? ଶୀତ କାକର। ତାପରେ ନେକ୍ସଟ ଦେଖ ପିଲାମାନେ, ଦେଖିବା ତୁମର ଦେଇଛି କ'ଣ ଗୋଲାପ। କ'ଣ ପିଲାମାନେ ତୁମର ଗୋଲାପରେ ତୁମ କ'ଣ ଲେଖିବ ନା ଗୋଲାପ ଫୁଲ ଲେଖିବ। ପିଲାମାନେ, କ'ଣ ଲେଖିବ? ଫୁଲ ଲେଖିବ। ଗୋଲାପ ତୁମର ବିଶେଷଣ, ଫୁଲ ହେବ କ'ଣ ବିଶେଷ୍ୟ। ଦୁଇଟା ମିଶିକି ପିଲାମାନେ କ'ଣ ହେବ? ଗୋଲାପ ଫୁଲ ହେବ। କ'ଣ ହେବ ପିଲାମାନେ? ଗୋଲାପ ଫୁଲ। ତାପରେ ନେକ୍ସଟ ଦେଖ, ଦେଖିବା ପିଲାମାନେ, ତୁମର ଦେଇଛି କ'ଣ ନା କାଲିଆ। କାଲିଆ ତୁମର କ'ଣ ବିଶେଷଣ, ମେଘ କ'ଣ ବିଶେଷ୍ୟ। କାଲିଆ ଆଉ ମେଘ ମିଶିଲେ ପିଲାମାନେ କ'ଣ ହେବ? କାଲିଆ ମେଘ। ତାପରେ ନେକ୍ସଟ ଦେଖ, ଦେଖିବା ପିଲାମାନେ, ଋତୁ ଓ ଶବ୍ଦ ଦେଇଛି। ଦେଖ ଦେଇଛି ଭାସିବ ବଉଦ ସତେକି କପା, ନେଲିଆ ଆକାଶ ଦିଶିବ ସଫା। ଦେଖ, ସଫା ଶରତ ଋତୁ ସହିତ ସମ୍ପର୍କ ଥିବା ଏକ ଶବ୍ଦ। ଆମ ଭାରତରେ ମୁଖ୍ୟତଃ ଛଅଟି ଋତୁ କ୍ରମାଗତ ଭାବରେ ଆସିଥାନ୍ତି। ଏହି ଋତୁମାନଙ୍କରେ ଆମ କର୍ମଧାରା ମଧ୍ୟରେ କିଛି ଶବ୍ଦ ଆପେ ଆପେ ଆସି ଆମ ସହିତ ଯୋଡ଼ି ହୋଇଯାଆନ୍ତି। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପଢ଼ି କେଉଁ ପ୍ରକାର ଋତୁ କଥା ମନେ ପଡ଼ୁଛି, ସେହି ଶବ୍ଦମାନଙ୍କୁ ତାଳିକାରୁ ନେଇ ଉପଯୁକ୍ତ ସ୍ଥାନରେ ଲେଖ। ଦେଇଛି ପିଲାମାନେ ତୁମର ତାଳିକାରେ କ'ଣ ଖରା, ଉତ୍ତାପ, ଝଡ଼ ତୋଫାନ, ଶ୍ରାବଣ, ଖୁବ୍ ଥଣ୍ଡା, ଲୁ, ଜାଡ଼, ଗୁଲୁଗୁଲୁ, ରିମଝିମ୍, ହିମପାତ, ପବନ, ଝଡ଼, ସବୁଜିମା, ଶୀତଳତା, ଥରିବା, ଆନନ୍ଦ ଉଲ୍ଲାସ, କାକର, ବୃଷ୍ଟିପାତ, ଧୂଳିଝଡ଼, ଥଣ୍ଡା, ତୁଷାର, କୁହୁଡ଼ି, ଜ୍ୟେଷ୍ଠ, ବାଦଳ ଫଟା, କୋଇଲି, ଏସବୁ ଦେଇଛି ପିଲାମାନେ ତୁମର। ଦେଖ ଦେଇଛି ଋତୁ କ'ଣ ନା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ଏଇ ଋତୁମାନଙ୍କ ସହିତ ସମ୍ପର୍କ ଥିବା ଶବ୍ଦ ପିଲାମାନେ ଦେଖ ଆମେ ଲେଖିବା। ଦେଖ ପିଲାମାନେ, ଗ୍ରୀଷ୍ମ ଋତୁ ସହିତ ସମ୍ପର୍କ ଥିବା ଶବ୍ଦ କ'ଣ କ'ଣ? ଖରା, ଉତ୍ତାପ, ଗୁଲୁଗୁଲି, ଜ୍ୟେଷ୍ଠ। ତାପରେ ନେକ୍ସଟ ଦେଖ ପିଲାମାନେ, ବର୍ଷା ଋତୁ ସହିତ ସମ୍ପର୍କ ଥିବା ଶବ୍ଦ କ'ଣ? କାଦୁଅ, ଛତା, ଶ୍ରାବଣ, ରିମଝିମ୍, ବାଦଳ ଫଟା। ନେକ୍ସଟ ଦେଖ ପିଲାମାନେ, ଶରତ ଋତୁ ସହିତ ସମ୍ପର୍କ ଥିବା ଶବ୍ଦ କ'ଣ? ଲୁ, ପବନ, ସବୁଜିମା, ଝୁଲଣ ଯାତ୍ରା, ଧୋଇ ଅସିଣ, ଅସିଣ। ତାପରେ ନେକ୍ସଟ ଦେଖ ହେମନ୍ତ ଋତୁ। ହେମନ୍ତ ଋତୁ ସହିତ ସମ୍ପର୍କ ଥିବା ଶବ୍ଦ ପିଲାମାନେ ଶୀତଳତା, ଧୂଳିଝଡ଼, ଧାଇଁ ଭାଇଁ। ତାପରେ ନେକ୍ସଟ ଦେଖ ତୁମର ଶୀତ ଋତୁ। ଶୀତ ଋତୁ ସହିତ ସମ୍ପର୍କ ଥିବା ଶବ୍ଦ ତୁଷାର, କାକର, କୁହୁଡ଼ି, ହିମପାତ। ନେକ୍ସଟ ବସନ୍ତ ଋତୁ ଦେଖ ପିଲାମାନେ, ବସନ୍ତ ଋତୁ ସହିତ ସମ୍ପର୍କ ଥିବା ଶବ୍ଦ କ'ଣ? ଆନନ୍ଦ ଉଲ୍ଲାସ, ଚୈତ୍ର, କୋଇଲି। ନେକ୍ସଟ ପିଲାମାନେ ଦେଖ, ଦେଖିବା ତୁମର ନେକ୍ସଟ ଦେଇଛି ପିଲାମାନେ ଆମ ପହଲି ଦେଇଛି। ତୁମ ମନରେ କୌତୂହଳ ଜନ୍ମାଇବା ପାଇଁ କେତେକ ପହେଲି ଦିଆଯାଇଛି। ବନ୍ଧୁ ମେଳରେ ଆଲୋଚନା କରି ଉତ୍ତର ନିର୍ଣ୍ଣୟ କର। ଦେଖ ପିଲାମାନେ, ଫାଷ୍ଟ ଦେଇଛି ନକ୍ଷତ୍ର ନୁହଇ ରାତିରେ ଫୁଟେ, ଦିନ ହୋଇଲେ ସେ ଭୂଇଁରେ ଲୋଟେ। ପିଲାମାନେ କ'ଣ ହେବ? ଗଙ୍ଗଶିଉଳି। ଏଇଟା କ'ଣ ପିଲାମାନେ? ଗଙ୍ଗଶିଉଳି ବା ତାକୁ କ'ଣ କୁହାଯାଏ ପିଲାମାନେ? ଶେଫାଲି ମଧ୍ୟ କୁହାଯାଏ। କ'ଣ ପିଲାମାନେ ନା ଶେଫାଲି। କ'ଣ? ଶେଫାଲି।
ତାପରେ ନେକ୍ସଟ ଦେଖ ଦେଖିବା ତମର, ନିଆଁ ନାହିଁ ଭାଇ ଧୂଆଁ ବି ନାହିଁ, ପଡ଼ୁଅଛି ପାଣି ବରସୁ ନାହିଁ, କିଏରେ ମୁହିଁ? ଏଇଟା ପିଲାମାନେ କ'ଣ ହେବ ତମର? ପାଚିଲା ତାଲ। କ'ଣ ହେବ? ପାଚିଲା ତାଲ। ତାପରେ ନେକ୍ସଟ ଦେଖ ଦେଖିବା ପିଲାମାନେ, ତମର ଅଛି ଶରତେ ଫୁଟଇ ଚଅଁର ଭେଇ, ପତର ନାହିଁ କି ପାଖୁଡ଼ା ନାହିଁ, ରୂପା ଚିକ ଚିକ ରୂପ ଲାଗେଇ ସତେ କି ସକାଲୁ ସକାଲୁ। ପିଲାମାନେ ଦେଖ, ଆମେ ଦେଖିବା ତାର ଆନ୍ସର୍ କ'ଣ ହେବ ନା ହେଇଯିବ ତାସକଣ୍ଡି ଫୁଲ। କ'ଣ ପିଲାମାନେ ନା ତାସକଣ୍ଡି ଫୁଲ। କ'ଣ? ତାସକଣ୍ଡି ଫୁଲ, ତାସତଣ୍ଡି ଫୁଲ ପିଲାମାନେ। ନେକ୍ସଟ ଦେଖ ପିଲାମାନେ, ତମର ଦେଇଛି ପାଠରୁ ଆଗକୁ। ଫାର୍ଷ୍ଟ ଦେଇଛି ଶରତ ଋତୁରେ ବାଡ଼ି ବଗିଚାରେ ତୁମେ କି କି ପରିବର୍ତ୍ତନ ଲକ୍ଷ୍ୟ କର। ତାପରେ ନେକ୍ସଟ ଦେଇଛି ଶରତ ସକାଳେ ବିଦ୍ୟାଳୟ ଯିବା ଆସିବା ସମୟର ଅନୁଭୂତି ଲେଖ। ଦେଖ ପିଲାମାନେ, ତାର ଆନ୍ସର୍ ଦେଖିବା। ଫାର୍ଷ୍ଟ ଦେଖ ପିଲାମାନେ, ଶରତ ଋତୁରେ ବାଡ଼ି ବଗିଚାରେ ତୁମେ କି କି ପରିବର୍ତ୍ତନ ଲକ୍ଷ୍ୟ କର। ଲେଖିବ କ'ଣ? ଶରତ ଋତୁରେ ବାଡ଼ି ବଗିଚାରେ ମଲ୍ଲି, ଗଙ୍ଗଶିଉଲି ଏବଂ ରଜନୀଗନ୍ଧା ଭଳି ସୁଗନ୍ଧିତ ଫୁଲ ସବୁ ଫୁଟିଥାଏ। ସକାଳେ ଗଛପତ୍ର ଓ ଘାସ ଉପରେ ଶିଶିର ବିନ୍ଦୁ ପଡ଼ିଥିବାର ଦେଖାଯାଏ ଏବଂ ବଗିଚାର ପରିବେଶ ଅତି ନିର୍ମଳ ଓ ସୁନ୍ଦର ଦେଖାଯାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ଶରତ ସକାଳେ ବିଦ୍ୟାଳୟ ଯିବା ସମୟର ଅନୁଭୂତି ଲେଖ। ଲେଖିବ, ଶରତ ସକାଳେ ବିଦ୍ୟାଳୟ ଯିବା ସମୟରେ ପାଗ ଖୁବ୍ ମନୋରମ ଥାଏ। ସୂର୍ଯ୍ୟଙ୍କ କୋମଳ କିରଣ ଏବଂ ଶୀତଳ ପବନ ମନକୁ ଆନନ୍ଦିତ କରେ। ବାଟରେ ଯିବାବେଳେ ଝଡ଼ି ପଡ଼ିଥିବା ଗଙ୍ଗଶିଉଲି ଫୁଲର ମିଠା ବାସ୍ନା ଏବଂ ବିଲରେ ହସୁଥିବା ଧଳା କାଶତଣ୍ଡି ବଣ ଦେଖି ବିଦ୍ୟାଳୟ ଯିବାକୁ ଖୁବ୍ ଭଲ ଲାଗେ। ତାପରେ ନେକ୍ସଟ ଦେଖ ପିଲାମାନେ, ଶରତ ଋତୁରେ ତୁମକୁ ଅଧିକ ଭଲ ଲାଗୁଥିବା ଗୋଟିଏ ଘଟଣା ବର୍ଣ୍ଣନା କରି ଲେଖ। ଲେଖିବ ପିଲାମାନେ, ଶରତ ଋତୁରେ ମୋତେ ସବୁଠାରୁ ଅଧିକ ଭଲ ଲାଗୁଥିବା ଘଟଣା ହେଉଛି ଦୁର୍ଗା ପୂଜା ଉତ୍ସବ। ଏହି ସମୟରେ ନୂଆ ପୋଷାକ ପିନ୍ଧି ସାଙ୍ଗମାନଙ୍କ ସହ ପୂଜା ମଣ୍ଡପ ବୁଲିବା, ଆଲୋକମାନା ଦେଖିବା ଏବଂ ମିଠା ଖାଇବା ମୋତେ ଅତି ଆନନ୍ଦ ପ୍ରଦାନ କରିଥାଏ। ତାପରେ ନେକ୍ସଟ ଦେଖ ପିଲାମାନେ, ଶରତ ଋତୁରେ ତୁମକୁ ଭଲ ଲାଗୁଥିବା ଓ ନ ଲାଗୁଥିବା କାର୍ଯ୍ୟଗୁଡ଼ିକୁ ଲେଖ। ଲେଖିବ ପିଲାମାନେ, ଭଲ ଲାଗୁଥିବା କାର୍ଯ୍ୟ କ'ଣ ନା ସକାଳୁ ବଗିଚାରୁ ଗଙ୍ଗଶିଉଲି ଫୁଲ ଗୋଟାଇବା, ଖୋଲା ଆକାଶ ତଳେ ଖେଳିବା ଏବଂ ପାର୍ବଣ ଋତୁର ଉତ୍ସବରେ ସାମିଲ ହେବା। ତାପରେ ଦେଖ, ଭଲ ନ ଲାଗୁଥିବା କାର୍ଯ୍ୟ ପିଲାମାନେ, ଶରତ ଋତୁର ଶେଷ ଆଡ଼କୁ ସକାଳେ ପ୍ରବଳ କୁହୁଡ଼ି ଯୋଗୁଁ ବାହାରକୁ ବାହାରିବାରେ ଅସୁବିଧା ହେବା ଏବଂ ସାମାନ୍ୟ ଶୀତ ଯୋଗୁଁ ସକାଳୁ ଶୀଘ୍ର ଉଠିବାକୁ କଷ୍ଟ ଲାଗିବା। ତାପରେ ନେକ୍ସଟ ଦେଖ ପିଲାମାନେ, ତୁମ୍ଭ ସାଙ୍ଗମାନଙ୍କ ସହିତ ଦଳରେ ବସି ଶରତ ଋତୁ ସମ୍ବନ୍ଧରେ କବିତା ଲେଖ। ସେଥିରେ ନିଜ ଘର ପାଖ ପଡ଼ୋଶୀ ସହିତ ଯୋଡ଼ି ହୋଇଥିବା କଥାକୁ ମଧ୍ୟ ମିଶାଇ ଲେଖ। ପିଲାମାନେ ଦେଖ, ଆମେ ସେଇ କବିତା ଦେଖିବା। ଆସିଲା ଆସିଲା ଶରତ ରାଜା, ଘରେ ଘରେ ବାଜେ ପୂଜାର ବାଜା, ନୀଳ ଆକାଶରେ ଧଳା ମେଘ ଭାସେ, ପଡ଼ୋଶୀ ଆମର ଖୁସିରେ ହସେ, ବାଡ଼ି ବଗିଚାରେ ଶିଉଲି ଝଡ଼େ, ଆନନ୍ଦ ଉଲ୍ଲାସ ସଭିଙ୍କ ମନେ ବଢ଼େ। ତାପରେ ନେକ୍ସଟ ଦେଖ ପିଲାମାନେ, ଶରତର ଦୃଶ୍ୟ। ଦେଖ, ଶରତ ଋତୁର ଦୃଶ୍ୟ ଗୁଡ଼ିକ ଏକ ତାଲିକା ତିଆରି କର, ଯେଉଁ କଥା ଏହି କବିତାରେ ଲେଖାଯାଇ ନାହିଁ, ଯେମିତି ଆକାଶରେ ଧଳା ଧଳା ବଉଦ ଭାସେ। ଖରେ ଦେଇଛି, ଶରତ ଋତୁର ପୂଜା ପର୍ବପର୍ବାଣୀ ଗୁଡ଼ିକର ନାମ ତାଲିକା କର ଓ କିଭଳି ପାଳନ କରାଯାଏ ଆଲୋଚନା କର। ଦେଖ ପିଲାମାନେ, ଆମେ ତାର ଆନ୍ସର୍ ଦେଖିବା। ଉତ୍ତର କ'ଣ ଲେଖିବ? କବିତାରେ ଉଲ୍ଲେଖ ନଥିବା କେତେକ ଶରତ ଋତୁର ପ୍ରାକୃତିକ ଦୃଶ୍ୟର ତାଲିକା। ଫାର୍ଷ୍ଟ ଦେଖ ପିଲାମାନେ, ସକାଳ ସମୟରେ ଘାସ ଏବଂ ଗଛପତ୍ର ଉପରେ ମୁକ୍ତା ଭଳି ଶିଶିର ବିନ୍ଦୁ ଜଳ ଜଳ ହୋଇ ଚମକିବା। ତାପରେ ଦୁଇରେ ପିଲାମାନେ, ଚାଷ ବିଲରେ ସବୁଜ ଧାନ କ୍ଷେତ ପବନରେ ଢେଉ ଭଳି ଦୋହଲିବା। ନେକ୍ସଟ ତିନି ପିଲାମାନେ ଦେଖ, ସକାଳ ସମୟରେ ଚାରିଆଡ଼େ ହାଲୁକା କୁହୁଡ଼ିର ଆସ୍ତରଣ ଦେଖାଯିବା। ଚାରିରେ ଦେଖ ପିଲାମାନେ, ନଦୀ ପଠାଠାରେ କାଶତଣ୍ଡି ଫୁଲ ଫୁଟି ଚାରିଆଡ଼ ଧଳା ଚାଦର ଭଳି ଶୋଭା ପାଇବା। ଖ ନମ୍ବର ଦେଖ ପିଲାମାନେ, ଶରତ ଋତୁର ପୂଜା ପର୍ବପର୍ବାଣୀ ଗୁଡ଼ିକର ନାମ ତାଲିକା କର ଓ କିଭଳି ପାଳନ କରାଯାଏ ଆଲୋଚନା କର। ଦେଖ ପିଲାମାନେ, ତାର ଆନ୍ସର୍ କ'ଣ ଲେଖିବ ନା ଲେଖିବ, ଶରତ ଋତୁରେ ପାଳିତ ହେଉଥିବା ପ୍ରମୁଖ ପର୍ବ ଗୁଡ଼ିକ ହେଲା ଦୁର୍ଗା ପୂଜା। ଦୁର୍ଗା ପୂଜା ଦେଖ ପିଲାମାନେ, ଏହା ଏହି ଋତୁର ସବୁଠାରୁ ବଡ଼ ପର୍ବ। ସହରରୁ ଗାଁ ସବୁଠି ସଦୃଶ୍ୟ ମେଢ଼ ତିଆରି ହୋଇ ମା ଦୁର୍ଗାଙ୍କ ପୂଜା ଅତି ଆଡ଼ମ୍ବରରେ କରାଯାଏ। ଲୋକମାନେ ନୂଆ ପୋଷାକ ପିନ୍ଧି ବୁଲାବୁଲି କରନ୍ତି। ନେକ୍ସଟ ପିଲାମାନେ ଦେଖ, କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଲେଖିବ, କୁଆଁରୀ କନ୍ୟାମାନେ ଶରତର ଜହ୍ନକୁ ଉଦ୍ଦେଶ୍ୟ କରି ସକାଳେ ଓ ସଞ୍ଜରେ ଚାନ୍ଦ ପୂଜା କରନ୍ତି। ଏହି ଦିନ ଘରେ ଘରେ ସୁଆଦିଆ ଚାନ୍ଦ ଚଟକା ପ୍ରସ୍ତୁତ କରାଯାଏ ଏବଂ ପିଲାମାନେ ନୂଆ ଜାମା ପିନ୍ଧି ପୁଚି ଖେଳନ୍ତି। ନେକ୍ସଟ ପିଲାମାନେ ଦେଖ, ଗଜଲକ୍ଷ୍ମୀ ପୂଜା। ସେଥିରେ ଲେଖିବ କ'ଣ? ବିଶେଷ କରି ସେପ୍ଟେମ୍ବର ଅକ୍ଟୋବର ମାସରେ ମା ଲକ୍ଷ୍ମୀଙ୍କର ପୂଜା ବହୁ ଜାକଜମକରେ ପାଳନ କରାଯାଏ। ନେକ୍ସଟ ଦେଖ ପିଲାମାନେ, ଗ ନମ୍ବର ତମର ଦେଇଛି, ତୁମେ ଶରତ ଋତୁ ପୂର୍ବରୁ ଏବଂ ପରେ ପ୍ରକୃତିକୁ ନିଶ୍ଚୟ ଦେଖିଥିବ। ଏଥିରେ ତୁମକୁ କ'ଣ କ'ଣ ପାର୍ଥକ୍ୟ ଜଣା ପଡ଼େ ଲେଖ।
ଲେଖିବ ପିଲାମାନେ କ'ଣ ନା ଲେଖିବ, ଶରତ ପୂର୍ବରୁ ବର୍ଷା ଋତୁ। ଆକାଶ ସବୁବେଳେ କଳା ମେଘରେ ସାଉଁଲି ରହିଥାଏ, ରାସ୍ତାଘାଟ କାଦୁଅ ହୋଇଥାଏ ଏବଂ ନଦୀ ନାଳରେ ମାଟିଆ ରଙ୍ଗର ବନ୍ୟା ଜଳ ପ୍ରବାହିତ ହୁଏ। ତାପରେ ଦେଖ ପିଲାମାନେ, ଶରତ ପରେ ତୁମର ହେମନ୍ତ ଓ ଶୀତ ଋତୁ। ପ୍ରକୃତିରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିଯାଏ। ସକାଳେ ଘନ କୁହୁଡ଼ି ଦେଖାଯାଏ, ଗଛର ପତ୍ର ଗୁଡ଼ିକ ଶୁଖି ଝଡ଼ିବାକୁ ଆରମ୍ଭ କରେ ଏବଂ ସୂର୍ଯ୍ୟଙ୍କ କିରଣ ଖୁବ୍ ଆରାମଦାୟକ ଲାଗେ। ତାପରେ ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା ତୁମର କ'ଣ କହିଛି ନା କହିଛି ଶରତ ଋତୁ ସହିତ ଯୋଡ଼ି ହୋଇଥିବା ଗୀତ। ଦେଖ, ଭୋଦୁଆ ଅସିଣ ଦୂରରେ ଥାଇ ଡ୍ୟାସ୍ ଦେଇଛି, ଓଡ଼ିଶା ମାଟିରେ ଶରତ ରାଜା ଦେଇଛି। ପିଲାମାନେ, ଆମ ରାଜ୍ୟରେ ଶରତ ଋତୁ ଆସିଲେ ଅନେକ ପ୍ରକାରର ଗୀତ ଓ ଲୋକଗୀତ ଗାନ କରାଯାଏ। ତୁମେ ଦଳରେ ମିଶି ଶରତ ଋତୁ ସମ୍ପର୍କୀୟ ଲୋକଗୀତ ଖୋଜି ଲେଖ। ତାପରେ ଦେଇଛି, ଏହି କାମ ପାଇଁ ତୁମେ ନିଜ ପରିବାରର ସଦସ୍ୟ, ଶିକ୍ଷକ, ଇଣ୍ଟରନେଟ୍ ଓ ପାଠାଗାରର ମଧ୍ୟ ସାହାଯ୍ୟ ନେଇପାର। ନେକ୍ସଟ ଦେଇଛି, ଦଳରେ ସଂଗ୍ରହ କରାଯାଇଥିବା ଗୀତକୁ ଏକାଠି କରି ଏକ ପୁସ୍ତିକା ପ୍ରସ୍ତୁତ କର। ପିଲାମାନେ, ଭୋଦୁଅ ଅସିଣ ଦୂରରେ ଥାଇ ହାତ ହଲେଇଲେ ମାଟିକୁ ଚାହିଁ। ନେକ୍ସଟ ପିଲାମାନେ ଦେଖ, ଓଡ଼ିଶା ମାଟିରେ ଶରତ ରାଜା, ବାଉଁଶ ବଣରେ ବଜାଏ ବାଜା। ଦେଖ, ନେକ୍ସଟ ପିଲାମାନେ ଦେଖିବା, ତୁମ ଦଳରେ ମିଶି ଶରତ ଋତୁ ସମ୍ପର୍କୀୟ ଲୋକଗୀତ ଖୋଜିବା। ଓଡ଼ିଶାର ଏକ ପ୍ରସିଦ୍ଧ ଶରତ ଋତୁର ଲୋକଗୀତ ବା ଜହ୍ନି ଓଷା ଗୀତ। ଦେଖ ପିଲାମାନେ, ଜହ୍ନ ମାମୁଁ ଏ ସରଗ ଶଶୀ, କାଶତଣ୍ଡି ବନେ ପଡ଼ିଛି ହସି, ଆସିଲା ଆଶ୍ୱିନ ପାର୍ବଣ ପବନ, ଖୁସିରେ ନାଚଇ ସଭିଙ୍କ। ଏଇଟା ପିଲାମାନେ ତୁମର ଶରତ ରାଜା ଚାପ୍ଟରର ତୁମର ସବୁ କ୍ୱେଶ୍ଚନର ଆନ୍ସାର୍। ଓକେ ପିଲାମାନେ, thank you.